ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମ ଦିନ ଆରମ୍ଭ ହୋଇଥାଏ ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ମର୍ଣ୍ଣିଂ ବ୍ରେକଫାଷ୍ଟ ଆମ ହେଲ୍ଥ ପାଇଁ ବହୁତ ଜରୁରୀ ଅଟେ। ନର୍ମାଲି କୁହାଯାଏ, ବ୍ରେକଫାଷ୍ଟ ସବୁବେଳେ ହେଭି କରିବା ଉଚିତ। ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମିଂ ସବୁବେଳେ ଆମେ ଲେଟ୍ କରିଦେଇଥାଉ, କିନ୍ତୁ 7ଟାରୁ 8ଟା ମଧ୍ୟରେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବାର ଅଭ୍ୟାସ ବହୁତ ଭଲ ଅଟେ। ଯେମିତି ଆମକୁ ଦିନସାରା କାମ କରିବା ପାଇଁ ଏନର୍ଜି ଦେଇଥାଏ, ଆମକୁ ଆକ୍ଟିଭ୍ ରଖିଥାଏ, ଆମର କନସେନ୍ଟ୍ରେସନ୍, ଫୋକସ୍ ପାୱାରକୁ ଇମ୍ପ୍ରୁଭ୍ କରିଥାଏ, ହାର୍ଟ ଆକ୍ଟିଭିଟିରେ ବହୁତ ହେଲ୍ପ କରିଥାଏ, ତା ସହିତ ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। କୁହାଯାଇଛି, ଯେଉଁ ପିଲାମାନେ ସକାଳୁ ବ୍ରେକଫାଷ୍ଟ କରିଥାନ୍ତି, ସେମାନଙ୍କର ମେମୋରି, ସେମାନଙ୍କ ଆଟେନସନ୍, ସେମାନଙ୍କର ବ୍ରେନ୍ ଫଙ୍କସନ୍ ଏଗୁଡ଼ା ବହୁତ ଆକ୍ଟିଭ୍ ହେଇଥାଏ। ଆଉ ବ୍ରେକଫାଷ୍ଟରେ ଗୋଟେ ଫ୍ରୁଟ୍ସ ତ ନିହାତି ରହିବା ଉଚିତ। ଆମେ ନର୍ମାଲି ବ୍ରେକଫାଷ୍ଟରେ ସୁଜି, ସିମେଇ, ଉପମା ଇତ୍ୟାଦି ଖାଇଥାଉ। ଆଉ ହେଭି ବ୍ରେକଫାଷ୍ଟ ଭିତରେ ବେଷ୍ଟ ଅପସନ୍ ହେଉଛି ରୁଟି ନହେଲେ ପରଟା। କିନ୍ତୁ ସବୁବେଳେ ଗୋଟେ ପ୍ରକାର ଖାଦ୍ୟ ଖାଇ ଖାଇ ବୋର୍ ଲାଗିଥାଏ। ଆଉ ପରଟା ଭିତରେ ଆଳୁ ପରଟା ହେଉଛି ସମସ୍ତଙ୍କର ପସନ୍ଦ, କିନ୍ତୁ ଆ ପାଇଁ ବହୁତ ସମୟ ଲାଗିଥାଏ। ଆଉ 7ଟାରୁ 8ଟା ଭିତରେ ଯଦି ଆମକୁ ବ୍ରେକଫାଷ୍ଟ କରିବାର ଅଛି, ତାହେଲେ ଆଳୁ ପରଟା ବହୁତ ସମୟ ଲାଗେ। ତେଣୁ ମୁଁ ନେଇକି ଆସିଛି ଆଜି ଏକ ରେସିପି, ଯେଉଁଟାକି ଅଳ୍ପ ସମୟ ଭିତରେ ହେବ ଆଉ ଟେଷ୍ଟି ବି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର୍ ପରଠା। ପନିର୍ ପରଠା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗ୍ରେଟେଡ଼ ପନିର୍ ଗୋଟେ କପ୍ ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରିନେଇଛି। ଏଇଟା ପାଖାପାଖି ଗୋଟେ କପ୍ ଅଛି। ଡ୍ରାଏ ମସଲା ଭିତରେ ନେଇଛି ଗୋଟେ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଗୋଟେ ଟି ସ୍ପୁନ୍ ପେପର ପାଉଡ଼ର, ଗୋଟେ ଟି ସ୍ପୁନ୍ ଚିଲି ଫ୍ଲେକ୍ସ। ତା ସହିତ ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି ବଟର୍। ଆପଣ ଚାହିଁଲେ ଘିଅ ବା ତେଲ ନେଇପାରନ୍ତି। ଆଉ ଦୁଇଟା ଗ୍ରୀନ୍ ଚିଲିକୁ ମୁଁ ଏଠି ଚପ୍ କରିନେଇଛି। ତା ସହିତ ନେଇଛି ଗରମ ମସଲା, ନର୍ମାଲ୍ ସଲ୍ଟ ଆଉ ଚାଟ୍ ମସଲା। ଫାଷ୍ଟ ଆମେ ଅଟାକୁ ଦଳିକିନା ରଖିଦେବା, ଦେନ୍ ଆମେ ପନିର ମସଲା ପ୍ରିପେୟାର କରିବା। ତ ମୁଁ ଏଠି ପ୍ରଥମେ ଗୋଟେ ବୋଲ୍ ନେଇଯାଉଛି। ସେଥିରେ ମୁଁ ଗୋଟେ କପ୍ ଅଟା ନେଇଛି। ଆପଣ ଚାହିଁଲେ ମଇଦାରେ ବି ପ୍ରସ୍ତୁତ କରିପାରିବେ। ଗୋଟେ କପ୍ ଅଟାରେ ଚାରିଟି ପରଟା ହେବ। ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଜୁଆଣି ଆଡ଼୍ କରିଦେଉଛି। ଜୁଆଣି ଦ୍ୱାରା ଆମ ଡାଇଜେସନ୍ ଭଲ ହେଇଥାଏ, ତା ସହିତ ଟେଷ୍ଟ ବି ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ଟିକେ ଲୁଣ ବି ଆଡ଼୍ କରିପାରନ୍ତି, କିନ୍ତୁ ନର୍ମାଲି ମୁଁ ରୁଟି ବା ପରଠାରେ ଅଟା ଦଳିଲା ବେଳେ ଲୁଣ ଆଡ଼୍ କରେ ନାହିଁ। ଏବେ ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ଦେଇଥିଲି। ଏବେ ମୁଁ ଟିକେ ଟିକେ ପାଣି ଦେଇକିନା ଅଟାକୁ ଭଲ ଭାବରେ ଦଳି ନେଉଛି। ଆମେ ଅଟାଟି ନରମ ଗୁନ୍ଥିବା, ଯେମିତି ଆମେ ରୁଟି ପରଠା ପାଇଁ ଦଳିଥାଉ। ଏବେ ମୁଁ ତା ଉପରେ ଟିକେ ବଟର୍ ମାରିଦେଉଛି। ଆପଣ ଚାହିଁଲେ ଅଏଲ୍ ବି ଘି ୟୁଜ୍ କରିପାରନ୍ତି। ଆକୁ ଆମେ ଭଲ ଭାବରେ ଆଉ ଟିକେ ଭଲ ଭାବରେ ଦଳି ନେବା। ଏବେ ଆକୁ କଭର୍ କରିକିନା ଛାଡ଼ିଦେବା 5 ମିନିଟ୍ ରେଷ୍ଟ ପାଇଁ। ଦେଖନ୍ତୁ, ମୁଁ ଯେଉଁ କପ୍ରେ ପାଣି ନେଇଥିଲି, ଗୋଟେ କପ୍ ପାଣି, ସେଥିରେ ମୁଁ ଅଧା ୟୁଜ୍ ହେଇଯାଇଛି। ଏବେ ମସଲା ରେଡ଼ି କରିଦେବା। ଗୋଟେ ବଲ୍ ନେଇଛି, ରଖିଥିବା ପନିର ଆଉ ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି। ଏଠି ଗ୍ରୀନ୍ ଚିଲି ଆଡ଼୍ କରିନେଉଛି। ଦେନ୍ ଯେତିକି ଡ୍ରାଏ ମସଲା ଥିଲା, ଏଇ ଷ୍ଟେଜ୍ରେ ମୁଁ ସବୁଗୁଡ଼ିକ ଆଡ଼୍ କରିନେବି। ଏଇଟା ବନେଇବା ବହୁତ ସହଜ। ଘରେ ଯଦି ପନିର ଥିବ, ତାହେଲେ ଏଇଟା ଝଟପଟ ରେଡ଼ି ହେଇଯିବ ଅଳ୍ପ ସମୟ ଭିତରେ, ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ହେଇଥାଏ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ପନିରକୁ ଗ୍ରେଟେଡ଼ କରିକି ନେଇଯାଇଛି। ଆପଣ ଚାହିଁଲେ ପନିରକୁ କ୍ରମ୍ବଲ୍ କରିକି ବି ନେଇପାରନ୍ତି। ଏଠି ଆମେ ଅଟାକୁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଥିଲୁ। ତ ଆପଣ ଦେଖିପାରୁଛନ୍ତି, ଏଠି ଆମର do ready ହେଇଯାଇଛି, କେତେ ସଫ୍ଟ ହେଇଯାଇଛି। ଆକୁ ଆମେ କେବଳ 3 ସେକେଣ୍ଡ ପାଇଁ ଟିକେ ହାଲକା ହାତରେ ଟିକେ ଦଳି ନେବୁ। ଏବେ ଆର ଆମେ ଛୋଟ ଛୋଟ ଗୋଲା ବନେଇ ନେବୁ। ତ ଗୋଟେ କପ୍ ଅଟାରେ ଏଠି ଚାରୋଟି ଗୁଲା ହେବ। ଆମେ ଗୁଲା ଟିକେ ବଡ଼ କରିବୁ, ଯାହାଦ୍ୱାରା ଯେ ପନିରର ଷ୍ଟଫିଂ ଆ ଭିତରେ ଭଲସେ ଧରିଯିବ। ଏବେ ଆମେ ଯେମିତି ଆମର ନର୍ମାଲି ରୁଟି ବା ପରଟା ଯେମିତି ବେଲୁ, ଆକୁ ଆମେ ଭଲସେ ଟିକେ ଟିକେ ଅଟା ଲଗେଇକି ଭଲସେ ବେଲି ନେବୁ। ବେଶୀ ମୋଟା କରିବୁନି କି ବେଶୀ ପତଳା ବି କରିବୁନି। ଏବେ ମୁଁ ଟିକେ ବଟର୍ ତା ଉପରେ ସ୍ପ୍ରେଡ଼୍ କରିନେଉଛି। ଦେନ୍ ଆମର ଯେଉଁ ଡ୍ରାଏ ଅଟା ଥିଲା, ସେଇଟା ଟିକେ ସ୍ପ୍ରିଙ୍କଲ୍ କରିନେବି। ଏବେ ମୁଁ ଷ୍ଟଫିଂକୁ ଏଠି ଦେଇଦେବି।
ତ ଆପଣଙ୍କୁ ଯେତିକି ପସନ୍ଦ, ଟିକେ ବେଶୀ ଦେବେନି କି କମ୍ ଦେବେନି। ବେଶୀ ଦେଲେ ଆମେ ଯେତେବେଳେ ରୁଟି ବେଲିବୁ ସେତେବେଳେ ହେଲା ହେଉଛି ସେଇଟା ବାହାରକୁ ବାହାରି ଆସିବ, ଆଉ କମ୍ ଦେଲେ ତା'ର ଟେଷ୍ଟ ଲାଗେନି। ତ ଏଠି ମୁଁ 2ଟା ବଡ଼ ଚାମଚ ଷ୍ଟଫିଂ ଦେଇଦେଇଛି। ଏବେ ତାକୁ ସାଇଡ଼୍ରୁ ଟିକେ ଟିକେ ଫୋଲ୍ଡ କରିଦେବା। ଯେମିତି ପ୍ଲେଟ୍ ପକାଯାଏ ସେମିତି ତାକୁ ସାଇଡ଼୍ରୁ ଗୋଟେ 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 ପ୍ଲେଟ୍ ପକାଇଲା ଭଳିଆ କରିବା। ଆଉ ଉପରକୁ ଯେଉଁଟା ରହିଯିବ ତାକୁ ଆମେ ଦବେଇକି ତାରି ଭିତରେ, ଗୋଲା ଭିତରେ ଦବେଇ ଦେବା, ଯାହାଦ୍ୱାରା କି ଆମର ଯେଉଁ ଷ୍ଟଫିଂ ବାହାରକୁ ବାହାରି ଆସିବ ନାହିଁ। ଟିକେ ଅଟା ଦେଇକିନା ପୁଣି ତାକୁ ବେଲି ନେବୁ। ବା ଆପଣ ଆପଣଙ୍କ ହିସାବରେ ତାକୁ ବେଲି ପାରନ୍ତି, ଯେମିତି ଆପଣଙ୍କୁ ସୁବିଧା ଲାଗୁଛି ଆପଣ ସେଇଭଳିଆ ବନେଇ ପାରିବେ। ମୁଁ ଏଠି ଦୁଇ ପ୍ରକାର ବେଲିକି ଆପଣଙ୍କୁ ଦେଖେଇବି, ଗୋଟେ ଗୋଲ ଆଉ ଗୋଟେ ଆମେ ନର୍ମାଲି ଯେମିତି ପରଠା ବନେଇଥାଉ ଟ୍ରାଏଙ୍ଗଲ୍ ସେପ୍ରେ, ସେଇ ଟାଇପ୍ର ବି ମୁଁ ଦେଖେଇ ଦେଉଛି। ଯେଉଁଟା ଆପଣଙ୍କୁ ଇଜି ଲାଗିବ କରିବା ପାଇଁ, ଆପଣ ସେମିତି କରିପାରିବେ। ତ ସେମ୍ ପ୍ରୋସେସ୍, ପ୍ରଥମେ ଆକୁ ମୁଁ ବେଲି ନେଉଛି, ଦେନ୍ ଟିକେ ବଟର୍ ସ୍ପ୍ରେଡ଼୍ କରିନେଉଛି, ଦେନ୍ ଟିକେ ଡ୍ରାଏ ଅଟା ସ୍ପ୍ରିଙ୍କଲ୍ କରିଦେଉଛି। ଏଠି ମୁଁ ଷ୍ଟଫିଂକୁ ଗୋଟେ ସାଇଡ଼୍ରେ ଦେଇଛି, ସେଠି ମୁଁ ଯେମିତି ସେଣ୍ଟରରେ ଦେଉଥିଲି, ଏଠି ମୁଁ ସେଣ୍ଟରରେ ନ ଦେଇକିନା ଗୋଟେ ସାଇଡ଼୍ରେ ଦେଇ ନେଉଛି। ଦେନ୍ ଆକୁ ଆମେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ତା'ର ସାଇଡ଼୍ ଗୁଡ଼ିକୁ ଟିକେ ପ୍ରେସ୍ କରିଦେବା, ଯେମିତି ଆମ ଷ୍ଟଫିଂ ଗୁଡ଼ିକ ବାହାରି ଆସିବନି। ଏବେ ତାକୁ ଆଉ ଥରେ ଫୋଲ୍ଡ କରିକି ଟ୍ରାଇଙ୍ଗୁଲାର ସେପ୍ କରିନେବା। ଏବେ ୟାକୁ ଏଇଭଳିଆ ଭଲ ଭାବରେ ବେଲି ନେବୁ। ତ ଦୁଇଟା ସେପ୍ରେ ଆପଣ ଦେଖିଲେ, ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେଇଭଳିଆ କରିବେ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଆଗରୁ ପ୍ୟାନ୍ ବସିଥିଲି ଗରମ ହେବା ପାଇଁ। ପ୍ରଥମେ ଆକୁ ଭଲ ଭାବରେ ହେବାକୁ ଦେବା। ରୁଟି ହେଇସାରିଲା ପରେ ଦେନ୍ ସେଥିରେ ଆମେ ଘି ଆଡ଼୍ କରିବା ବା ବଟର୍ ଆଡ଼୍ କରିବା। ତ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆକୁ ହେଲା ଓଲଟେଇ ନେଇଛି। ମୋ ଆରପଟ ସାଇଡ଼୍ ବି ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ ଟିକେ କରିକିନା ବଟର୍ ଆଡ଼୍ କରିବି। ଆପଣଙ୍କୁ ଯଦି କ୍ରିସ୍ପି ଦରକାର ତାହେଲେ ଆପଣ ଟିକେ ହାଇ ଫ୍ଲେମ୍ରେ କରିବେ, ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସେକିବେ। ଆପଣ ଯଦି ବଟର୍ କମ୍ ଖାଉଛନ୍ତି ତାହେଲେ କମ୍ ବଟର୍ରେ ବି ଆକୁ କରିପାରନ୍ତି। ପାଖାପାଖି 2 ମିନିଟ୍ ପରେ ଆମର ପନିର୍ ପରଟା ରେଡ଼ି ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସେଇଭଳିଆ ଯେଉଁ ସେକେଣ୍ଡ ପରଠା ବି ବନେଇଥିଲି ତାକୁ ବି ମୁଁ ଏଇଭଳିଆ ସେକି ନେଉଛି। ଯଦି ସାଇଡ଼୍ରେ ଟିକେ ହେଉନଥିବ ତାହେଲେ ଆକୁ ଆପଣ ଏଇଭଳିଆ ବି ତା'ର କଡ଼ ଗୁଡ଼ାକୁ ଟିକେ ସେକି ନେବେ। ଏଠି ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ଦହି ନହେଲେ ମେୟୋନିଜ୍, କେଚଅପ୍ ସହିତ ବି ଖାଇପାରନ୍ତି। ଖାଲି ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣ ଏଇଟା ନିହାତି ଥରେ ବନାନ୍ତୁ, ଦେଖିବେ ଆପଣଙ୍କର ଛୋଟ ପିଲା ଯଦି ଘରେ ଥିବେ ତାଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ବଡ଼ ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆପଣ ଏଇଟା ଥରେ ଘରେ ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ନିହାତି କହିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.